ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଓଏସ୍ଏପି ପ୍ରଥମ ବାଟାଲିୟନର କମାଣ୍ଡାଣ୍ଟ ସୁନୀଲ କୁମାର ବେହେରା। ଢେଙ୍କାନାଳରୁ କଟକ ସ୍ଥିତ ବାସଭବନକୁ ଆସିବା ବେଳେ ତାଙ୍କୁ ମଧୁସୂଦନ ସେତୁ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସର ଏକ ଟିମ୍। ସେ ତାଙ୍କ ଅଫିସ ଗାଡ଼ିରେ ଘରକୁ ଫେରୁଥିଲେ। ତାଙ୍କଠାରୁ ନଗଦ 1,31,535 ଟଙ୍କା ଭିଜିଲାନ୍ସ ଜବତ କରିଛି। ଏହାପରେ ତାଙ୍କ କଟକ ସ୍ଥିତ ଘରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ବେଳେ 8,70,000 ଟଙ୍କା ଜବତ ହୋଇଛି। କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଢେଙ୍କାନାଳ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିବା ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବର୍ତ୍ତମାନ ବିଭୂତି, ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି ଭିଜିଲାନ୍ସ ଜାଲରେ ଢେଙ୍କାନାଳର ଓଏସ୍ଏପି କମାଣ୍ଡାଣ୍ଟ, ଆଉ କ'ଣ ଅଧିକ ଏହି ସୂଚନା ରହିଛି ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଇଏ ବଡ ଖବର ବର୍ତ୍ତମାନ ସମୟର। ମୋଟ 10,01,535 ଟଙ୍କା ନଗଦ କ୍ୟାଶ ଜବତ ହେଇଛି। ତାଙ୍କ ପାଖରୁ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକେଇଥିଲା ମଧୁସୂଦନ ସେତୁ ନିକଟରେ, ଯେତେବେଳେ ସେ କଟକ ବାସଭବନକୁ ଆସୁଥିଲେ, ସିଡିଏ ସେକ୍ଟର 11 ନିକଟରେ ତାଙ୍କୁ ଭିଜିଲାନ୍ସ ଟିମ୍ ଅଟକେଇଥିଲା ଏବଂ ତାଙ୍କ ପାଖରୁ 1,31,535 ଟଙ୍କା ମିଳିଲା ଏବଂ ଏଇ ଟଙ୍କା ଇଲଗଟନ କ୍ୟାଶ ବୋଲି ଜଣା ପଡିଲା। କାହିଁକି ନା ତାର ସଠିକ ଉତ୍ତର ସେ ଦେଇପାରିଲେ ନାହିଁ। ଯିଏକି ଢେଙ୍କାନାଳ ପ୍ରଥମ ବାଟାଲିୟନରେ କମାଣ୍ଡାଣ୍ଟ ଅଛନ୍ତି, ସେ ଏତେ ଟଙ୍କା କାହିଁକି ଧରିକି ଆସୁଥିଲେ, କଣ ଯେତେବେଳେ ଖୋଳତାଡ଼ ହେଲା ତାର ସଠିକ ଉତ୍ତର ସେ ଦେଇପାରିଲେନି। ଏବଂ ପରେ ପରେ ତାଙ୍କ ବାସଭବନ, କଟକ ସ୍ଥିତ ବାସଭବନରେ ଚଢଉ କରି ଯେତେବେଳେ ଖାନତଲାସ ଚାଲିଲା, ପୁଣି 8,70,000 ଟଙ୍କା ମିଳିଲା ଏବଂ ମୋଟ 10,01,535 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ଏବଂ ସୁନୀଲ ବେହେରା କମାଣ୍ଡାଣ୍ଟଙ୍କର ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢଉ ଜାରି ରଖିଛି। ତେଣୁ ଇଏ ବର୍ତ୍ତମାନ ସମୟର ବଡ ଖବର, ଯୋଉ ଚଢଉରେ କି ଭିଜିଲାନ୍ସର 3 ଜଣ ଅତିରିକ୍ତ ଏସପି, 5 ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି ଭିଜିଲାନ୍ସର। ଏବଂ ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସରେ କମାଣ୍ଡାଣ୍ଟ ଥିଲେ ପ୍ରଥମ ବାଟାଲିୟନରେ ଏବଂ ଏତେ ଟଙ୍କା ସେ କୋଉଠୁ କାହିଁକି ଆଣୁଥିଲେ ବା ଘରେ ଏତେ ଟଙ୍କା କାହିଁକି 8,70,000 ଟଙ୍କା ରଖିଥିଲେ? ଜଣେ ଟଙ୍କା ଯେତେବେଳେ ରଖିବ ସେ ବ୍ୟାଙ୍କରେ ଜମା ଦେବ ଏବଂ କାହିଁକି ବ୍ୟାଙ୍କ ଜମା ନ ଦେଇକି ରଖିଥିଲେ ତାର ଖାନତଲାସ ଚାଲିଛି। ଏବଂ ଯାହା ଆଶଙ୍କା କରାଯାଉଛି ହୁଏତ ଚାକିରି ଦେବାକୁ କହି ସେ ଏ ଟଙ୍କା ଆଣିଥିଲେ, ଏହା ପ୍ରାଥମିକ ସ୍ତରରୁ ଜଣା ପଡୁଛି। କାହିଁକି ସୁନୀଲ ବେହେରା ଏତେ ଟଙ୍କା ରଖିଥିଲେ?
ବିଲକୁଲ ଆଶା କରାଯାଇପାରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଏହି ଦିଗରେ ସ୍ପଷ୍ଟୀକରଣ ରଖାଯାଇପାରେ। କ'ଣ ଅଧିକ ଏହି ସୂଚନା ଏ ସମ୍ପର୍କରେ ରହୁଛି? ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।